ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ଆଜି ମୁଁ ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜା ସାରି ଦେଇଛି। 9ଟା ଭିତରେ ମୋର ସବୁ କାମ, ନିଜର ନିତ୍ୟକର୍ମ ସରିଯାଇଛି। ତାପରେ ଚାଲନ୍ତୁ ଦେଖିବା ମା ମୋ ପାଇଁ କ'ଣ ବନେଇଛି। ଆଜି ବନେଇଥିଲା ଚକୁଳିକୁ ନାଲି ଚା। ତାକୁ ଖାଇଦେଇ ଆଜି ତାପରେ ମୋର ଫାଷ୍ଟ ଡେ ଥିଲା ଇନଷ୍ଟିଚ୍ୟୁଟ୍ରେ, ସେଥିପାଇଁ ମୁଁ ବାହାରି ଗଲି। ବ୍ୟାଗ୍ରେ ମୋର ଯାହା ସବୁ ନେବାର ଥିଲା, ମୁଁ ତାକୁ ଭରି ଦେଇକିନା ଯାଉଥିଲି। ଏମିତି ହିଁ ଗ୍ରିଲ୍କୁ ଖୋଲି ଚାଲି ଯାଉଥିଲି। ଦେଖିଲି ପୁଣି ମୋ ଜୋତା ମାଡ଼ିନି। ଆରେ ଆରେ, ପୁଣି ଫେରିକି ଯାଇକିନା ଜୋତା ମାଡ଼ିକି ଆସିଲି। ବାଟରେ ଗଲାବେଳେ ବଜରଙ୍ଗବାଲିଙ୍କ ମନ୍ଦିର ପଡ଼ିଲା। ତାଙ୍କୁ ପୁଣି ପ୍ରଣାମ ନ କରିକି କେମିତି ଚାଲିଯିବି? ଏଠି ଟିକେ ମୁଁ ବଜରଙ୍ଗବାଲିଙ୍କୁ ପ୍ରଣାମ କଲି, ଯାଇକି ପୁଣି ପହଞ୍ଚିଗଲି କ୍ଲାସ୍ରେ। ତାପରେ ମୋତେ ସେଠି ପେଣ୍ଟ କରିବାକୁ ଦେଲେ। ତ ଭାବିଲି କ'ଣ କରିବି, କ'ଣ କରିବି? ତାପରେ ଭାବିଲି ମୁଁ ମୋର ପ୍ରଭୁଙ୍କୁ ପ୍ରଥମେ ଆଙ୍କିବି, ଦେଖିବା ମୁଁ କେମିତି କ'ଣ ଆଙ୍କୁଛି। ତାପରେ ପ୍ରଭୁଙ୍କର ସେଠି ଯେଉଁ ସର୍କଲ୍ ସର୍କଲ୍ ଦିଆହେଇଥିଲା, ତାକୁ ନେଇକି ମୁଁ ପ୍ରଭୁଙ୍କର ଚିତ୍ରଟା ଆଙ୍କିଲି, ପ୍ରଭୁଙ୍କର ପ୍ରତିମାଟେ ମୁଁ ଆଙ୍କିଲି। ହଁ, କଲର୍ କମ୍ବିନେସନ୍ ଟିକେ ଭୁଲଭାଲ ହେଇଯାଇଛି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା କି ମୁଁ ତାଙ୍କୁ ଆଙ୍କି ପାରିଛି। ତାପରେ ଟିକେ ଟାଇପିଂ କଲି, ତାପରେ ଥିଓରି କ୍ଲାସ୍ ଟିକେ କଲି। ତାପରେ ଆସିକି ମୁଁ ପହଞ୍ଚିଯିବି ପୁଣି ଘରେ। ଆଉ ଘରକୁ ଫେରିଲା ବେଳେ ମୋତେ ଭୋକ ଜୋର ଜୋର ଲାଗୁଥିଲା। ଘରେ ଆସିକି ଦେଖିଲି ଫୁଲକୋବି ଥିଲା। ଫୁଲକୋବିରେ ସବୁ ଗୁଣ୍ଡ ମସଲା ପକେଇକି, ଟିକେ କର୍ଣ୍ଣଫ୍ଲାୱାର ଟିକେ ପକେଇକି, ଅଣ୍ଡା ଗୋଟେ ପକେଇକିନା ତାକୁ ଟିକେ ଛାଣି ପକେଇଲି। ଆଉ ଉପରେ ଟିକେ ଏମିତି ପିଆଜ ପକେଇକି, କଟା ପିଆଜ ପକେଇକିନା ଖାଇବାକୁ ଲାଗିଲି। ଆଉ ଦେଖନ୍ତୁ, ଯାହା ସବୁ ଏକ୍ସଟ୍ରା ଥିଲା କେମିତି ବବଲ୍ସ ହେଇକିନା ବାହାରୁଛି।